ଶୁଭା ଯାଉନଥିଲା, କାନ୍ ନାଇଁ ଶୁଭୁଥାଇ। ଆଉ ସେଥିର୍ଲାଗି ଆମେ ଗୋଟେ ମ୍ୟାଡ଼ାମ୍ କହିଲେ ଯେ ଭୁବନେଶ୍ୱରରେ ତାର୍ମାନେ ଭଲ୍ ହେଇଯାଉଛନ୍ ବୋଲିକିରି କହିଲେ, ଯେଉଁଟା ଯେନ ଥେରାପି ଦଉଥିଲୁ ବୋଇଲେ ସେ ମ୍ୟାଡ଼ାମ୍ ଯୋଗୁଁ ତାର୍ମାନେ ଆମକୁ ଆଡ୍ରେସ୍ ଦେଲେ ଭୁବନେଶ୍ୱରର ହାଇଟେକ୍ ହସ୍ପିଟାଲର। ସେଥିର୍ଲାଗି ଆମେ ତାର୍ମାନେ ଯୋଗାଯୋଗ କରିକରି ଆସିଥିଲୁ। ତାର୍ ଛୁଆ ଦିନୁ ସେମିତି ତାର୍ମାନେ ଶୁନି ନି ପାରୁଥି। ମ୍ୟାଡ଼ାମ୍ ଯାହା କିଛି କହୁଛନ୍ ତ ରେଜଲ୍ଟ ଭଲ୍ ହେବା, ଶୁନିପାରିବେ ବୋଲିକରି କହୁଛନ୍ତି ଆର୍ ଭଲ୍ ହେଇଯାଇଛେ, ଅପରେସନ୍ ଭଲ୍ ହେଇକରି ହେଇଛେ। ଆଉ ସେଥିର୍ଲାଗି ଆମେ ବି ଖୁସି ଅଛୁଁ। ମ୍ୟାଡ଼ାମ୍ ଯେନ୍ ହିସାବେ କହୁଛନ୍, ତାକର୍ ରେଜଲ୍ଟଟା ସେଇ ଲାଗୁଛେ ଆର୍ ଆଗ୍କେ ତାକର୍ ଭଲ୍ ଲାଗୁଛେ ବୋଲିକରି ଆମକୁ ବହୁତ ଖୁସି ଅଛୁ। ବୁର୍ଲା ହସ୍ପିଟାଲ୍ ଦେଖେଇଥିଲୁ, ଆମକୁ ଟିକେ ସେନେ ଭଲ୍ ନାଇଁ ଲାଗୁଥେ। ରାୟପୁରରେ ବି ଦେଖେଇଥିଲୁ, ସେନ ବି ଟିକେ ଆମକୁ ସେଟ୍ ନାଇଁ ଲାଗ୍ଲା। ବୋଇଲେ ତେରୁ ଏମ୍ସରେ ଦେଖେଇଥିଲୁ, ସେନ ଲେଟ୍ ହେବାର୍ ଯୋଗୁଁ ଆମେ ତାର୍ମାନେ ସେନ ନାଇଁ ଟାଇମ୍ ଦେଇପାରିଲୁ। ଆଉ ଛୁଆ ଟାଇମ୍ ବୟସ ପଲେଇ ଯାଉଛେ ବୋଲିକରି ଆମେ ତାର୍ମାନେ ଇନ୍କେ ପଲେଇ ଆଇଲୁ। ସେନ ଟିକେ ବହୁତ ଲେଟ୍ ଲାଗୁଥିଲା। ସବେ ଦିଦିମାନେ ଆଉ ଯେନ୍ ନର୍ସମାନେ ସବେ ଆସିକରି ଭଲ୍ ଟ୍ରିଟମେଣ୍ଟ ଦେଇଛନ୍ ଆର୍ ଭଲ୍ ତାର୍ମାନେ ଦେଖାଶୁଣା କରୁଛନ୍।
ଶୁନି ନି ପାରୁଥି, ଦୁଇ କାନ ନି ଶୁଭୁଥାଇ ଛୁଆ ବେଲୁ। ସବୁଆଡ଼େ ବୁଲି ବୁଲିକରି ଆନ୍ଲୁ ଯେ କେହି ନାଇଁ ଶୁଭ୍ଲା। ତେରୁ ସେ ବରଗଡ଼ ହସ୍ପିଟାଲ୍ରେ ହେନ୍ତା ଦେଇଥିଲେ ସେ ମ୍ୟାଡ଼ାମ୍ ନ। ଦେଲେ ହେଟା ନାଇଁ କରୁ ବୋଇଲୁ ବେଲେ ସେମାନେ ପଠାଲେ କି ଛୁଆ ଏନ୍ତି କରି ରଖ୍ବ ବେଲେ ବର୍ବାଦ୍ ହେବା, କାଁ କରି କିଛି ଜାଣେନି, ସେ ଆଜ୍ଞା ଘନ୍କେ ନିଅ ବୋଲି ସେନ୍କେ ରେଫର୍ କଲେ ବେଲେ ସେନ୍କେ ଆନ୍ଲୁ। ତ ତଥାପି ବି ଡରିକରି ପଲଉଥିଲୁ ଆର୍ ଫେର୍ କେତେ ଦିନ ବୁଝାଲେ ଭଲ୍ ହେବା, ମୁଇଁ ଜାଣେ ସବୁ ଛୁଆର୍ ସବୁ କଥା ମୁଇଁ ଜାନ୍ମି, ମୁଇଁ ପୁରା ଭଲ୍ କରି ରେଡ଼ି କରିଦେମି ବୋଲିକରି, ବ୍ୟସ୍ତ ନି ହୁଅ ତମେ, ଏନ୍ତା ନି ହୁଅ ବୋଲି ବୁଝାଲେ ଗୁରୁଦୁ ବେଲେ କଲୁ ତାକର୍ନ ଯେ ଭଲ୍ ଇହାଦେ ଖୁସିରେ ଅଛୁଁ। ସେ ଆଜ୍ଞା ଘରକୁ, ମ୍ୟାଡ଼ାମ୍ ଆଜ୍ଞା ଘରକୁ ବି ଖୁସି ଲାଗ୍ଲା। ଇହାଦେ ତାକର୍ କଥାବାର୍ତ୍ତା ଯେତ୍କି ଆମ୍କୁ ବୁଝେଇକରି କହିଲେ ସେନ୍ତା ହିସାବେ ସବୁ ହେଲା, ଟ୍ରିଟମେଣ୍ଟ ସବୁ ଭଲ୍ ହେଲା। ବେଲେ ଇହାଦେ ଆମ୍କୁ ବି ତାହାକୁ ଖୁସି ଲାଗୁଛି, ଛୁଆ ଲାଗି ଆମ୍କୁ ବି ଖୁସି ଲାଗୁଛି, ଛୁଆ ବି ଆମର୍ ଭଲ୍ ଅଛି।
ଶୁନି ନି ପାରୁଥି, ଦୁଇ କାନ୍ ନି ଶୁଭୁଥାଇ ବେଲେ ଆମେ ସବୁଠାନେ ଦେଖାଲୁ, ବୁର୍ଲାରେ ଦେଖାଲୁ, ରାୟପୁରରେ ଦେଖାଲୁ, ସବୁନୁ ଦେଖାଲୁ। ହେଲେ ଅପରେସନ୍ କରବାର୍କେ ଆମେ ଡରୁଥିଲୁ। ଆଉ ବରଗଡ଼ନୁ ଯେତେବେଲେ ମ୍ୟାଡ଼ାମ୍ ଗୁଟେ ପଠାଲେ ଇନ୍କେ ଭଲ୍ ହେଇଯିବା ବୋଇଲେ ଇନ୍କେ ଆସିଲୁ ଆଉ ଏଇଟା କଲୁ। ମ୍ୟାଡ଼ାମ୍ ଭଲ୍ କଲେ, ବହୁତ ବୁଝାଲେ ଆଉ ଭଲ୍ ହେଇଯିବା ବୋଲିକରି କହିଲେ। ଆଉ ଇହାନି କରିଛନ୍ ଯେ ବି ଭଲ୍ ହେଇଛି, ଆମେ ଖୁସି ଅଛୁ, ଭଲ୍ ଅଛି। ଇହାନି ଆମ ଛୁଆ ଯେହେତୁ ଭଲ୍ ହେଇଯାଇଛେ ବେଲେ ଆମେ ବି ଆଉ ପାଞ୍ଚଟା ଛୁଆକେ କହେମୁ ଯେ ମ୍ୟାଡ଼ାମ୍ ନିକେ ଆସିକରି ଇନୁ ଭଲ୍ ହେଇଯାଉନ୍ ସବୁ।
ପେସେଣ୍ଟ ବରଗଡ଼ର ଲୋକ, ତ ତା ଛୁଆକୁ ଶୁଭୁନି, ଜନ୍ମରୁ ଶୁଭୁନି। ତ ପେସେଣ୍ଟ ବହୁତ ଆଡ଼େ ବୁଲିଛନ୍ତି, ହିୟରିଂ ଏଡ଼୍ ବି ଟ୍ରାଏ କରିଛନ୍ତି, ଯେହେତୁ ଶୁଭୁନି, ଛୁଆ କଥା କହୁନାହିଁ। ତାର ବି ସାନ ଭାଇ ଅଛି, ଧୀରେ ଧୀରେ ସାନ ଭାଇ କଥା କହିବା ଆରମ୍ଭ କଲା। ସେମାନେ ଫାର୍ଷ୍ଟ ଭାବୁଥିଲେ କି ଛୁଆ ଆଉ କିଛି ଦିନ ପରେ କଥା ହେବ। ଧୀରେ ଧୀରେ ସାନ ଭାଇ କଥା ଆରମ୍ଭ କଲା, ଛୁଆ କଥା କହିଲା ନାହିଁ। ତ ସେଥିପାଇଁ ସେମାନେ ବୁଝାବୁଝି କରି ଚାରିଆଡ଼େ ବୁଝି ଆସିଲେ ହାଇଟେକ୍। ଆମେ ତାଙ୍କୁ ଅପରେସନ୍ କରିଛୁ, ଆଜି 5 ଦିନ ହେଲା, ପେସେଣ୍ଟ ଭଲ ଅଛି। ଆଉ ଦେଖନ୍ତୁ, କକ୍ଲିୟର ଇମ୍ପ୍ଲାଣ୍ଟ ଗୋଟେ ନୂଆ ଜିନିଷ। ସବୁବେଳେ ନୂଆ ଜିନିଷଟାକୁ କେହି ହଠାତ୍ ଆକ୍ସେପ୍ଟ କରିପାରନ୍ତିନି। ଏନି ଚେଞ୍ଜ ଆପଣ ଦେଖନ୍ତୁ, ପୃଥିବୀରେ କୌଣସି ଗୋଟେ ଚେଞ୍ଜ ହେଲେ ହଠାତ୍ କେହି ମଣିଷ ଆକ୍ସେପ୍ଟ କରିପାରେନି ସେଟା। ତ ସମସ୍ତେ ତାଙ୍କୁ ଭୁଲ ବାଟ ବି ବୁଝେଇଲେ ଯେ ନାଇଁ, ଏଇଟା କରନ୍ତିନି, ଏମିତି କଲେ ଅସୁବିଧା ହେବ। ଦେଖନ୍ତୁ, ସେଇ ମିଥଟା ପାଇଁ ଆମେ ଆଜି ଏଠି ସମସ୍ତେ ବସିଛୁ। ଆମେ ପୁରା ENT department, ଆମେ ସବୁଦିନ ଆମେ we are ready, ଆମେ ସବୁବେଳେ କକ୍ଲିୟର ଇମ୍ପ୍ଲାଣ୍ଟ କରୁଛୁ। ଆମେ 5ଟି ପେସେଣ୍ଟ ଅପରେସନ୍ କରିସାରିଲୁଣି ଏବଂ ଆମ ଇନଷ୍ଟିଚ୍ୟୁଟ୍ ହେଲା ଫାର୍ଷ୍ଟ ଯିଏକି 12 ବର୍ଷ ତଳେ ଏଇଠି ଫାର୍ଷ୍ଟ କକ୍ଲିୟର ଇମ୍ପ୍ଲାଣ୍ଟ କରାହେଇଥିଲା। କିନ୍ତୁ ତାପରେ ଯେହେତୁ ସରକାରୀ ସାହାଯ୍ୟ ନଥିଲା ଏବଂ it's a costly surgery, ସେଥିପାଇଁ ଆମେ କରିପାରୁନଥିଲୁ। ଏବେ ସରକାରୀ ସାହାଯ୍ୟ ଆମକୁ ମିଳୁଛି, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଆମେ ପେସେଣ୍ଟକୁ ଅପରେସନ୍ କରିପାରୁଛୁ। ତେଣୁ ଆପଣଙ୍କ ଘରେ ଯଦି ମୂକବଧିର ପିଲା ଅଛି, ଆପଣ ଆଣନ୍ତୁ, ଆମେ ଅପରେସନ୍ କରିପାରିବୁ। ସମୟ ଲାଗିବ, ଇନ୍ the sense କି ତାକୁ ଥେରାପି ଦିଆହେବ, କାହିଁକିନା ସିଏ ତ କେବେ ଶୁଣି ନାହିଁ, କ'ଣ ଶୁଣିବ ସେ ଜାଣେ ନାହିଁ, ତେଣୁ କ'ଣ କହିବ ସେ ଜାଣେ ନାହିଁ। ତେଣୁ ଏଇଟା ତ ସୁଇଚ୍ ଟିପିଲା ଭଳିଆ ଜିନିଷ ନୁହଁ। ଥେରାପି ଦିଆହେବ, 6 ମାସ ବର୍ଷେ ଲାଗିବ, କିନ୍ତୁ ସେ ଶୁଣିଲେ ତ କଥା କହିବ।
ତ ସେ ଶୁଣିବା ପାର୍ଟର ଅପରେସନଟା ଆମେ ଏଠି ଆରାମରେ କରିଦେଇପାରିବୁ। ତାପରେ ଆମ ସ୍ପିଚ୍ ଥେରାପିଷ୍ଟ ଅଛନ୍ତି, ସେ ତାକୁ ଥେରାପି ଦେବେ ଏବଂ ସିଏ ଶୁଣିପାରିବ, କଥା ବି କହିପାରିବ।